ଆଉ 2 ଦିନ ପରେ ବିହାରର ପାଟନାରେ ଏକାଠି ହେବେ ବିରୋଧୀ। ଆଗାମୀ ନିର୍ବାଚନ ପୂର୍ବରୁ ଏହା ଦେଶର ବିରୋଧୀଙ୍କ ପାଇଁ ଏକ ବଡ଼ ଦିନ ବୋଲି ବିଚାର କରାଯାଉଛି। ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ବିରୋଧୀ ପାଟନା ବୈଠକରେ ରଣନୀତି ପ୍ରସ୍ତୁତ କରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଥିପାଇଁ ବିରୋଧୀଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି। ପାଟନା ବୈଠକକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ନୀତିଶ। ବ୍ୟକ୍ତିଗତ ଭାବେ 23 ତାରିଖ ବୈଠକକୁ ସଫଳ କରିବା ପାଇଁ ନିଜେ ପ୍ରସ୍ତୁତିର ତଦାରଖ ମଧ୍ୟ କରୁଛନ୍ତି। ବୈଠକରେ ଦେଶର 17ଟି ରାଜନୈତିକ ଦଳର ମୁଖିଆ ଓ ପ୍ରତିନିଧିମାନେ ଯୋଗଦେବେ। ସେଥିପାଇଁ ନୀତିଶ ବିରୋଧୀ ଦଳର ନେତାମାନଙ୍କ ରହିବା ସ୍ଥାନ ସମେତ ଅନ୍ୟାନ୍ୟ ଜାଗାର ପ୍ରସ୍ତୁତିକୁ ବୁଲି ଦେଖୁଛନ୍ତି। ଏହି ବୈଠକକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ବିହାର ପ୍ରଶାସନ। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଅଖିଳେଶ ଯାଦବ, ଶରଦ ପାୱାର, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ସୀତାରାମ ୟେଚୁରୀ ଓ ଡି ରାଜା ପ୍ରମୁଖ ଯୋଗଦେବେ। 2024 ନିର୍ବାଚନରେ ବିଜେପି ବିରୋଧରେ ଲଢ଼ିବା ସମ୍ପର୍କରେ ବୈଠକରେ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହେବ। ଏପରିକି ପ୍ରତ୍ୟେକ ଏନ୍ଡିଏ ପ୍ରାର୍ଥୀ ବିରୋଧରେ ଜଣେ ଲେଖାଏଁ ବିରୋଧୀ ଦଳ ପ୍ରାର୍ଥୀ ଦେବା ଫର୍ମୁଲା ସମ୍ପର୍କରେ ନୀତିଶ କହିଛନ୍ତି। ବିରୋଧୀ ବୈଠକରେ ସିଟ୍ ଭାଗବଣ୍ଟାର ଫର୍ମୁଲା ମଧ୍ୟ ପ୍ରସ୍ତୁତ ହୋଇପାରେ ବୋଲି ଆଲୋଚନା ହେଉଛି। ରାଜସ୍ଥାନରେ 20ଟି ଲୋକସଭା ସିଟ୍ ରହିଥିବା ବେଳେ ଛତିଶଗଡ଼ରେ 11ଟି, ହିମାଚଳ ପ୍ରଦେଶରେ 4ଟି ଓ କର୍ଣ୍ଣାଟକରେ 28ଟି ଲୋକସଭା ସିଟ୍ ରହିଛି। ଏହିସବୁ ରାଜ୍ୟରେ କଂଗ୍ରେସ ଶାସନରେ ଅଛି। ସେହିଭଳି ପଶ୍ଚିମବଙ୍ଗରେ 42ଟି ଲୋକସଭା ସିଟ୍ ରହିଥିବା ବେଳେ ସେଠାରେ ତୃଣମୂଳ କଂଗ୍ରେସର ବିଜେପି ସହ ଲଢ଼େଇ ହେବ। ଝାଡ଼ଖଣ୍ଡରେ 14ଟି ଲୋକସଭା ସିଟ୍ ପାଇଁ ଜେଏମ୍ଏମ୍ ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ବିହାରରେ ମହାଗଠବନ୍ଧନର ବିଜେପି ସହ, ଉତ୍ତରପ୍ରଦେଶର 80 ସିଟ୍ ପାଇଁ ସମାଜବାଦୀ ପାର୍ଟିର ବିଜେପି ସହ, ମହାରାଷ୍ଟ୍ରର 48 ସିଟ୍ ପାଇଁ ଏମ୍ଭିଏର ବିଜେପି ସିନ୍ଦେ ଗୋଷ୍ଠୀ ସହ, ପଞ୍ଜାବରେ 13ଟି ସିଟ୍ ଓ ଦିଲ୍ଲୀରେ 7ଟି ସିଟ୍ରେ ଆମ୍ ଆଦମୀ ପାର୍ଟିର ବିଜେପି ସହ ଲଢ଼େଇ ହେବ। ଏଭଳି 244 ସିଟ୍ରେ ବିଜେପି ସହ ବିରୋଧୀ ଆଞ୍ଚଳିକ ଦଳର ସିଧା ଲଢ଼େଇର ସ୍ଥିତି ରହିଛି। ସେହିଭଳି ତାମିଲନାଡୁର 39ଟି ସିଟ୍ରେ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ଓ କେରଳର 20ଟି ସିଟ୍ରେ କଂଗ୍ରେସ ଓ ବାମପନ୍ଥୀ ମଧ୍ୟରେ ଲଢ଼େଇ ହେବ। ସେହିପରି ତେଲେଙ୍ଗାନାରେ 17ଟି ସିଟ୍ ପାଇଁ ବିଆର୍ଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବା ନେଇ ଆକଳନ କରାଯାଉଛି। ରାଜ୍ୟସ୍ତରର ସଂସଦୀୟ ସିଟ୍ ଓ ରାଜନୈତିକ ସ୍ଥିତିକୁ ଆକଳନ କରି ବିରୋଧୀ ରଣନୀତି ସମ୍ପର୍କରେ ଆଲୋଚନା କରିବେ, ଯାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯଦି ଏହି ରଣନୀତି ଅନୁଯାୟୀ ବିରୋଧୀମାନେ ରାଜି ହୁଅନ୍ତି, ତାହେଲେ ବିଜେପି ପାଇଁ ବଡ଼ ଅଡ଼ୁଆ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସିଟ୍ ଭାଗବଣ୍ଟାକୁ ବିରୋଧୀ କିଭଳି ଗ୍ରହଣ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଆଗକୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ପ୍ରତି ରାଜ୍ୟରେ ସମୀକରଣ ଭିନ୍ନ। ତେଣୁ ଲୋକସଭା ସିଟ୍ କ୍ଷେତ୍ରରେ ଭାଗବଣ୍ଟା ହେଲେ ମଧ୍ୟ ରାଜ୍ୟସ୍ତରର ସମୀକରଣକୁ କ'ଣ ସବୁ ବିରୋଧୀ ଗ୍ରହଣ କରିବେ କି ବୋଲି ପ୍ରଶ୍ନ ଉଠିଛି। ତେଣୁ ବିରୋଧୀ ଯଦି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି, ତାହେଲେ ବିଜେପି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।